ପ୍ରିୟ ଦର୍ଶକ ଓ ଶ୍ରୋତା ବନ୍ଧୁଗଣ, ମୋର ପ୍ରଣାମ, ଶୁଭେଚ୍ଛା ଓ ଶୁଭକାମନା। ଆଜି ମୁଁ ଶ୍ରୀମତୀ ମିନାକ୍ଷୀ ପଣ୍ଡା ରଥଯାତ୍ରାର ଏହି ପବିତ୍ର ଅବସରରେ ଓଡ଼ିଶାର ଜଣାଶୁଣା ସୁସାହିତ୍ୟିକ କବିସୌରଭ ଶ୍ରୀ କୈଳାଶ ଚନ୍ଦ୍ର ବେହେରାଙ୍କ ଉଜ୍ଜୟିନୀରୁ ନେଇ ଆସିଛି ଗୋଟିଏ ଖୁବ୍ ସୁନ୍ଦର କବିତାଟିଏ, ଯାହାର ଶୀର୍ଷକ ହେଉଛି ଘୋଷ ଯାତ୍ରା। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ, ଯାହାକୁ କି ଆପଣ ରେଡ଼ିଓ ମହକ ନମ୍ବର 89.6 FM ମାଧ୍ୟମରେ ଶୁଣିପାରିବେ। କବିତାଟି ହେଉଛି, ଆସ ସଖୀ ଯିବା ଦେଖି ଘୋଷ ଯାତରା ଲୋ, ଆସ ସଖୀ ଯିବା ଦେଖି ଘୋଷ ଯାତରା ଲୋ, ଆସ ସଖୀ ଯିବା ଦେଖି। ରଥରେ ବିଜେ କରିବେ, ରଥରେ ବିଜେ କରିବେ କାଳିଆ ପରା ଲୋ, ଆସ ସଖୀ ଯିବା ଦେଖି ଘୋଷ ଯାତରା ଲୋ, ଆସ ସଖୀ ଯିବା ଦେଖି। ନଅରରୁ ଗଜପତି ଆସି ପହଞ୍ଚିବେ କତି, ନଅରରୁ ଗଜପତି ଆସି ପହଞ୍ଚିବେ କତି, ସୁନା ଖଡ଼ିକାରେ ଦେବେ, ସୁନା ଖଡ଼ିକାରେ ଦେବେ ଛେରା ପହଁରା ଲୋ, ଆସ ସଖୀ ଯିବା ଦେଖି ଘୋଷ ଯାତରା ଲୋ, ଆସ ସଖୀ ଯିବା ଦେଖି। ନନ୍ଦିଘୋଷେ ଜଗନ୍ନାଥ ତାଳ ଧ୍ୱଜେ ଜ୍ୟେଷ୍ଠ ଭ୍ରାତ, ନନ୍ଦିଘୋଷେ ଜଗନ୍ନାଥ ତାଳ ଧ୍ୱଜେ ଜ୍ୟେଷ୍ଠ ଭ୍ରାତ, ଦର୍ପଦଳନୀ ସୁଭଦ୍ରା, ଦର୍ପଦଳନୀ ସୁଭଦ୍ରା ଦିଶିବେ ତୋରା ଲୋ, ଆସ ସଖୀ ଯିବା ଦେଖି ଘୋଷ ଯାତରା ଲୋ, ଆସ ସଖୀ ଯିବା ଦେଖି। ବଡ଼ଦାଣ୍ଡେ ଗଡ଼ିଯିବ ଗୁଣ୍ଡିଚାରେ ପ୍ରବେଶିବ, ବଡ଼ଦାଣ୍ଡେ ଗଡ଼ିଯିବ ଗୁଣ୍ଡିଚାରେ ପ୍ରବେଶିବ, 9 ଦିନ ଫେରିବାର, 9 ଦିନ ଫେରିବାର ଏ ପରମ୍ପରା ଲୋ, ଆସ ସଖୀ ଯିବା ଦେଖି ଘୋଷ ଯାତରା ଲୋ, ଆସ ସଖୀ ଯିବା ଦେଖି। ମାଉସୀ ଘରକୁ ଯାଇ ସେଠି ପୋଡ଼ ପିଠା ଖାଇ, ମାଉସୀ ଘରକୁ ଯାଇ ସେଠି ପୋଡ଼ ପିଠା ଖାଇ, ଶ୍ରୀମନ୍ଦିରେ ଆସିବେ ସେ, ଶ୍ରୀମନ୍ଦିରେ ଆସିବେ ସେ ଦୁଃଖ ପାସୋରା ଲୋ, ଆସ ସଖୀ ଯିବା ଦେଖି ଘୋଷ ଯାତରା ଲୋ, ଆସ ସଖୀ ଯିବା ଦେଖି। ଦେଖି ସେ ବାମନ ରୂପ ଦୂର ହୋଇଯିବ ପାପ, ଦେଖି ସେ ବାମନ ରୂପ ଦୂର ହୋଇଯିବ ପାପ, ସନ୍ତୋଷରେ ବରସିବେ, ସନ୍ତୋଷରେ ବରସିବେ କରୁଣା ଧାରା ଲୋ, ଆସ ସଖୀ ଯିବା ଦେଖି ଘୋଷ ଯାତରା ଲୋ, ଆସ ସଖୀ ଯିବା ଦେଖି ଘୋଷ ଯାତରା ଲୋ, ଆସ ସଖୀ ଯିବା ଦେଖି ଘୋଷ ଯାତରା ଲୋ, ଆସ ସଖୀ ଯିବା ଦେଖି। ଜୟ ଜଗନ୍ନାଥ।